ପୁଲିସ ଯେତ୍କିରେ ସୁରକ୍ଷା ଅଫିସର, ନେତା, ମନ୍ତ୍ରୀ ଗୁରାକେ ଦେସି, ହେତ୍କିରେ ସୁରକ୍ଷା ଆମକେ ଗୁରାକେ ବି ମିଲୁ, ଦଲିତ ଲୋକମାନକେ ମିଲୁ, ପବ୍ଲିକ ଗୁରାକେ ମିଲୁ ହେତ୍କିରେ ସୁରକ୍ଷା। କାଁଜେ କହିଲେ ଆମର୍ ଲାଗି ବନା ହେଇଛେ, ଆମର୍ ଲାଗି ସେ ଗୁରା ଅଛନ୍, ତ ଆମର୍ ଲାଗି ବି ଷ୍ଟାଣ୍ଡ ହେବାର୍ ତାକର୍ କର୍ତ୍ତବ୍ୟ ଏ। ଆଉ ହେତ୍କିରେ ସୁରକ୍ଷା ଆମକେ ମିଲି ପାରୁଛେ କାଁ? ମିଲି ନି ପାରବାର୍। ତ ମୁଇଁ ଚାହୁଁଛେ କି ଯେ ହେତ୍କିରେ ସୁରକ୍ଷା ଆମକେ ବି ମିଲୁ। ଯେନ୍ଥିର୍ ଲାଗି ଆଇନ ବନା ହେଇଛେ, ହେ ଆଇନକେ ଉଲ୍ଲଙ୍ଘନ କରା ନି ଯାଉ, ଆଇନକେ ମାନନ୍। ଆମର୍ ଦେଶର ତ ଆଇନ ସିଷ୍ଟମ ହେନ୍ତା ହିଁ ଠିକ୍ ନି ନ କି ବିଦେଶର ମନ୍ତ୍ରୀ ଗୁରା ମାର୍କେଟ ଯିସନ୍, ପବ୍ଲିକରେ ଜଗିଂ କରସନ୍, ବୁଲାବୁଲି କରି ପାରସନ୍। ବାକି ଆମର୍ ଭାରତ ଦେଶର ନେତା ମନ୍ତ୍ରୀ ମାନେ କାଣା କରସନ୍? ଯଦି କେନେକେ ଯିବେ ବୋଲେ ପୁଲିସ 8ଟା 10ଟା ବଡିଗାର୍ଡ ନେଇକିରି ଯିବେ। ତ ସେ ଜିନିଷଟା ଆକ୍ଚୁଆଲିରେ ନି ହେବାର୍ କଥା। ଆଉ ଯେନ୍ସି ଅଫିସ୍ ପତର ବି ଯିବ, ଦେଖବ ଅଫିସର ବାହାରେ ଦୁଇ ଚାରିଟା ପୁଲିସକେ ତୈନାତ କରି ଦେଇଥିସନ୍। ସେଟା ଆକ୍ଚୁଆଲି ପୁଲିସ କାହାର ଲାଗି ଅଛେ? ଆକ୍ଚୁଆଲି ପବ୍ଲିକ ଲାଗି, ଆମର୍ ଲାଗି, ଦଲିତ ଲୋକମାନଙ୍କର ଲାଗି କି ଅଫିସର ମାନକେ ପ୍ରୋଟେକ୍ଟ କରବାର୍ ଲାଗି? ତ ଏଇ କାନୁନ ବ୍ୟବସ୍ଥାକେ ଟିକେ ସୁଧାର କରବାର୍ କଥା। ହେଥିର୍ ଲାଗି ଦେଖବ, ଯେନ୍ଠାନେ ବି ମିଟିଂ ହେସି, ପବ୍ଲିକର କଥା ଶୁନା ନି ଯାଏ। ଖାଲି ସେ ଅଫିସର ଯେନ୍ଟା କହେବା, ପୋଲିସ ପ୍ରଶାସନ ହେଇଟା କରସି। ଆଉ ସାଧାରଣ ଲୋକଟେ ବି ଯଦି ଯିବା ଅଫିସରକେ କିଛି କହିବାର ଆଗରୁ ପୁଲିସକେ ଦେଖିକିରି ସେ ଡରି ଯିସି, ତ ସେ ତାର ମତାମତ ରଖି ନି ପାରେ। ପବ୍ଲିକର ଲାଗି ଯଦି ସରକାର ବନା ହେଇଛେ, ତ ପବ୍ଲିକର କଥା ବି ବୁଝବାର୍ କଥା ସରକାରକେ ୟା କେନ୍ସି ଅଫିସର, ନେତା, ମନ୍ତ୍ରୀ ମାନେ। ତାପନେ ତାପନେ ଆସିବେ, ମଞ୍ଚ ଉପରେ ଚଢ଼ି ବି ଯିବେ, ଭାଷଣ ଦେଇଦେବେ, ବାତ ଲୋକର କଥା ଆଉ ନି ଶୁନ। ତାପନେ ଯେନ୍ଟା କହିବେ ସେଟା ସେ ହିଁ ହେବା। ଯେନ୍ତା ହାଲିର କଥା କହୁଛେ, ଆମେ କଲେକ୍ଟର ଅଫିସ ଯାଇଥିଲୁ, ତ କଲେକ୍ଟରକେ ଭେଟବାର୍ ଲାଗି ଆମେ 4-5 ଘଣ୍ଟା ଇନ୍ତଜାର କରିଛୁଁ ବାହାରେ, ବାକି ହେଲେ ବି ଭେଟି ନି ପାରନୁ। କଲେକ୍ଟର ନେକେ ଦେଖା କରବାର୍ ଲାଗି ଆଗରୁ ପହଲା ଚିଟ୍ ଗୁଟେ ଦେବେ, ସେଠି କାଁ ହେଲା ଯାଇଛ ଲେଖବ, ନା ଗାଁ ଲେଖବ, ଆଉ ସେନୁ ତାକେ ଦେବ ବୋଲେ ସେନୁ ସେ ଡାକବା, ସେଟା ଡାକବା ବୋଲେ ଯିବ ଆଉ କହେବ। ତ ଆମେ ମାନେ ଯାଇକିରି ଯଦି ଭେଟ ହେଇ ନି ପାରୁଛୁଁ, ଗୋଟେ କେନ୍ ଯେନ୍ତାକି ବୁଢ଼ାଟେ ଗଲା ୟା ବୁଢ଼ୀଟେ ଗଲା, କଲେକ୍ଟରକେ ଭେଟବି କହିଲା, ସେ 10 ଦିନ କୁଦିଲେ ବି ଭେଟି ନି ପାରେ। ତ ଏନ୍ତା କେତେଟା ସିଷ୍ଟମ୍ ଅଛି, ତାର ସୁବିଧା କରାଯାଉ। କେନ୍ତା ସୁବିଧା ହେବାଟା ସେଟା ସୁବିଧା କରାଯାଉ।